ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ତେବେ କାଲିଠୁ ତ ଭୁବନେଶ୍ୱରରୁ ପଳେଇ ଆସିଲିଣି। ଆସିବା ପରେ ବି ଟିକେ ଭଲ ଲାଗୁନି, କାହିଁକିନା ଛୁଆଗୁରାଙ୍କର କଥା ଟିକେ ଟିକେ ମନେ ପଡ଼ୁଛି। ଆଉ ପୁଅଟାକୁ ତ କାଲି ଭିଡ଼ିଓ କଲେ ଦେଖୁଥିଲି, ମୋତେ ଭଲ ଲାଗୁନଥିଲା। ଆଉ କ'ଣ ବା କରିବା, ଝିଅ ଜନ୍ମ ସେଇଆ, ପର ଘରକୁ। ଆଉ ସିଏ ତା ଜୀବନରେ ବିଜି, ମୁଁ ମୋ ଜୀବନରେ ବିଜି। ଯେତେବେଳେ ମାନେ ସମୟ ହେବ କେବଳ ଦେଖା ସାକ୍ଷାତ, ନହେଲେ ନାହିଁ। ଆଉ ନା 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 ନା, ଦେଖନ୍ତୁ ମୋର ଖଣ୍ଡି ଦାନ୍ତି। ଆଉ ଗୋଟେ ବଢ଼ିଆ ଜିନିଷଟେ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଆମ୍ବ।
ଆଜି ଆମ୍ବ।
ଏଇଟା ଆମର ଆମ୍ବ ଖଟା ନୁହଁ ଏବେ, ଏଇଟା ଆମର ଆମ୍ବ ଦେଖେଇ ଦେଉଛି। ତ ଆମ୍ବୁଲ କରିବି ବୋଲି ଏରା ସବୁ ଶୁଖେଇଛି ଆମ୍ବୁଲ। ତ ଆମ୍ବ, କଞ୍ଚା ଆମ୍ବ ଥିଲା ତିନି ଚାରିଟା, ତାକୁ କାଟି ଦେଇକି ଆମ୍ବୁଲ କରିବି ବୋଲି ଏଠି ଶୁଖେଇ ଦେଇଛି। ଆଉ ଖରା ତ ପ୍ରବଳ କୁହନ୍ତୁନି। ଆଗ ସେଇ 2 ଦିନ ଝିଅ ଘରକୁ ଯେଉଁ ଗଲୁ, ବର୍ଷା ଟିକେ ହେଇଥିଲା। ତାପରେ 2 ଦିନ ହେଲା ବର୍ଷା ବର୍ଷି ନାହିଁ, ପ୍ରବଳ ଖରା। ଆଉ ସେଇ ଭିତରେ ରୋଷେଇବାସ ବି ମୋର ଆରମ୍ଭ ହେଇଗଲାଣି। ବୋଉ ଆସିଲେ। ଆଉ କ'ଣ କ'ଣ ରୋଷେଇ ହେଉଛି ଚାଲନ୍ତୁ ଦେଖେଇବି। ଘର ଭିତରକୁ ଯିବା ଆମେ। ଆଉ ଏ ଦୁଇ ଜଣ ଯାକ ଏଠି ବସିଛନ୍ତି। ଯେହେତୁ ଆଜି ରବିବାର, ଅନଲାଇନ୍ କ୍ଲାସ୍ ବନ୍ଦ, ଟ୍ୟୁସନ୍ ବନ୍ଦ, ସବୁ ବନ୍ଦ, ତ ତାଙ୍କର ଖେଳ ଚାଲିଛି ମୋ ପାଖରେ। ମୁଁ କହିଲି ଯୁଆଡ଼େ ମାନେ ଯାହା କରୁଛ କର, କିନ୍ତୁ ମୋ ପାଖରେ ବସ, କେହି କୁଆଡ଼େ ଯାଆନି। ତ ଆଜି ରୋଷେଇରେ ଆମର ଆଳୁ କଲରା ଭଜା, ଚିପ୍ସ କରିବି ବୋଲି ଭାବୁଥିଲି। ମୁଁ କହିଲି ନା, ଖରା ହେଉଛି, ତେଲ ଛଣା ଜିନିଷ ଟୋଟାଲ୍ କରିବିନି। ହଁ, ତ ଏଇଟା ଆମର ଆଳୁ କଲରା ଭଜା। ତା ସହିତ ଆଜି ମୋର ଫେଭରାଇଟ୍ ଜିନିଷଟେ କଲି, ସେଇଟା ହେଉଛି ଆଳୁ ସିଝେଇଛି। କାହିଁକି ନା ଦେଖନ୍ତୁ, ଆଳୁ ଦିଆ ସଜନା ଶାଗ ଭଜା ପୁରା ଗାଁ ଷ୍ଟାଇଲରେ ଆଜି ବନା ହେବ। ତା ସହିତ ଆମର ଚିକେନ୍ ଆସିଯାଇଛି ଘରକୁ, 1.5 କେଜିର ଚିକେନ୍ ଆସିଯାଇଛି। ଆଉ ଖୋଲିନି, ଖୋଲିଲା ପରେ ଦେଖେଇବି। ଆଉ ସେଥିପାଇଁ ମସଲା ମସଲି ଏଠି ସବୁ ରେଡ଼ି କରିକି ରଖିଲେଣି। ଆଉ ଖାଲି ଇଏ କଟାକଟି ହେବ, ଗ୍ରାଇଣ୍ଡିଙ୍ଗ ହେବ। ଆଗ ଶାଗ ଭଜା ଭାଜି ଦେଇ ସାରିଲା ପରେ ଏତକ ସବୁ ସେଇ କଡ଼େଇରେ ହିଁ ପ୍ରିପାରେସନ୍ ହେବ। ଚାଲନ୍ତୁ ଆଗକୁ ଆଗକୁ ଦେଖେଇବି। ଆଉ ଏଠି ତ ସହଜେ ଭାତ ବି ବସିଗଲାଣି ଆମର, ଚାଉଳ ପକେଇଦେଲିଣି, ଫୁଟିଗଲାଣି। ଆଉ ଭାତ ବସିଲାଣି। ସେପଟେ ଶାଗ ପାଇଁ ଆଳୁଟା ସିଝେଇ ଦେଇଛି। ତାପରେ ଶାଗ କାଟିକି ପକେଇକି, ରସୁଣ ଏଠି ଛେଚିକି, ରସୁଣ କଞ୍ଚା ଲଙ୍କା ଛେଚିକି ସେଥିରେ ବଘାରିବି, ମସ୍ତ ଲାଗିବ ଆଳୁ ଦିଆ ସଜନା ଶାଗ ଭଜା। ଆଉ ତାପରେ ଚିକେନ୍ ନା, ଆଉ ଚିକେନକୁ ଆଳୁ ଦିଆ ସଜନା ଶାଗ ଭଜା ଗାଁ ଷ୍ଟାଇଲରେ ପୁଣି କେମିତି ଲାଗିବ ଯେ, ଚାଲନ୍ତୁ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ହେଉଛି, ଆଜିର ଦିନଟା କେମିତି କଟୁଛି। ତ ଏଠି ଶାଗ ଆଉ ଆଳୁ ତାକୁ ଭଲ ଭାବରେ ସିଝେଇ ଦେଇକି ରଖିଛି। ଆଉ ଏପଟେ ତେଲ ବି ଗରମ ହେଇଗଲାଣି, କାହିଁକିନା ଫୁଟଣ ଦେବା। ଆଉ କଞ୍ଚା ଲଙ୍କା, ରସୁଣ ଏଠି ଛେଚା ହେଇକି ରହିଛି। ଗାଁ ଷ୍ଟାଇଲରେ କେମିତି କରୁଛି ଚାଲନ୍ତୁ ଦେଖାଉଛି। ହେଇଗଲା ଆମର ଶୁଖିଲା ଲଙ୍କା। ଆଉ ଟିକେ ସୋରିଷ ଅଧିକ ଦେବେ ଫୁଟଣରେ, ଯେମିତି ବଢ଼ିଆ ବାସ୍ନାଟା ଆସିବ। ଟିକେ ଫୁଟିଯାଉ। ଫୁଟିଗଲା ପରେ ରସୁଣ ଛେଚିକି ରଖିଥିଲେ ତାକୁ ସବୁ ଦେଇଦେବା। ଆଉ ଏଇଟା ଜାଳ କମେଇକି ଭାଜିବେ, ନହେଲେ ରସୁଣଟା ଯଦି ପୋଡ଼ିଯିବ ଭଲ ଲାଗିବନି। ହାଲକା ଟିକେ ହେଇଥିବ କଞ୍ଚାଳିଆ, ସେଟା ବଢ଼ିଆ ବାସ୍ନା ଦେବ, ଟେଷ୍ଟ ବି ବଢ଼ିଆ ଲାଗିବ। ରସୁଣଟା ବେଶୀ ସମୟ ଭାଜିବାକୁ ବି ପଡ଼େନି। ଇଏ ରେଡ଼ି ହେଇଗଲା। ଏବେ ଦେଇଦେବା ସିଝେଇକି ରଖିଥିବା ଶାଗ। କୁହନ୍ତୁନି ଯେଉଁ ବାସ୍ନା ଆସିଲାଣି, ବାସ୍ ରେଡ଼ି। ଆଉ କ'ଣ, ତାକୁ ଟିକେ ଭଲ ଭାବରେ ରସୁଣ ସହ ମିଶାଇଦେବା। ଆମର ରେଡ଼ି ହେଇଗଲା ଗାଁ ଷ୍ଟାଇଲରେ ସଜନା ଶାଗ ଆଳୁ ଭଜା। ଆଉ ସାଙ୍ଗମାନେ, ଭଜା ହେଇଗଲା ଶାଗ, ଆଉ ଆଳୁ କଲରା ବି ଏପଟେ ବସେଇଛି। ମାନେ ଆଗ ସିଝେଇ ଦେଇକି ଏପଟେ ତାୱାରେ ଭସେଇ ଦେଇଛି, ମାନେ ପୁରା ଲାଲ ଲାଲ କରିକି ଭାଜିବାକୁ। ଏଠି ପିଆଜ କଷା ଚାଲିଛି ଆମର ଚିକେନ୍ ପାଇଁ। ଆଉ ପୁରା ଟେଷ୍ଟି ଟେଷ୍ଟି ଚିକେନ୍ ଆଜି ବନିବ। ଆଉ କଲରା ଆଳୁ ଚିପ୍ସ ଯାହା କରିବା କଥା ଯେ ଇଚ୍ଛା ହେଲାନି ଆଜି। ଯେହେତୁ ଆଇଁଷ ହେଇଛି, ଆଉ ପିଲାମାନଙ୍କର ଚିପ୍ସ ଫିପ୍ସ କିଛି ଦରକାର ନାହିଁ, ତାଙ୍କର ସାଧାରେ ବି ଚଳିଯିବ, ମାନେ ଖାଲି ଆଇଁଷରେ ବି ଚଳିଯିବ। ଆଉ ସେଇଥିପାଇଁ ଚିପ୍ସ କଲିନି, ଯୋଉଠି ଭାଜି ଦେଇଛି। ଆଉ ଆମର ଟେଷ୍ଟି ଟେଷ୍ଟି ସଜନା ଶାଗ ଏଠି ଦେଖନ୍ତୁ। ଆଉ ଏ ରହିଲା ପୁରା ଗାଉଁଲି ଷ୍ଟାଇଲରେ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ ରେସିପିଟା। ଆଉ ଆଳୁ ଟମାଟୋ ଏଠି ସବୁ ରେଡ଼ି କରିକି ରଖିଛି। ଆଉ ଇଏ ଅଦା ରସୁଣ ପେଷ୍ଟ ରହିଲା ଆମର ଚିକେନ୍ ପାଇଁ। ଆଉ ଆଜି ପାଗଟା ନା ମସ୍ତ ଦେଇଛି, ଦେଖନ୍ତୁ, ଛାଇ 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 ଟିକେ ହେଉଛି, ବେଶୀ ଖରା ନାହିଁ। ଆଉ ଭଲ ଲାଗୁଛି, ଟିକେ ଥଣ୍ଡା ଲାଗୁଛି, ଟିକେ ରୋଷେଇ କରିବାକୁ ବି ଠିଆ ହେଇକି ଚଳୁଛି। ସାଙ୍ଗମାନେ, ଏରା ତ ରୋଷେଇ ସରିଲା।
ଆଉ ଏବେ ଆମର ଚିକେନ୍ ପାଇଁ କଷାଟା ଚାଲିଛି। ତା ବାସ୍ନା ଜବରଦସ୍ତ ଆସୁଛି। ମାନେ ମୁଁ କ'ଣ କରିଥିଲି ନା, ଯେଉଁ ଅଦା ରସୁଣ ପେଷ୍ଟ କରିଥିଲି, ସେଥିରେ ଟିକେ ଡାଲଚିନି ଆଉ ଟିକେ ଜିରା ଆଉ କଞ୍ଚା ଲଙ୍କା ଆଉ ସେଥିରେ ଗୋଟେ ଗୁଜୁରାତି, ତ ତାକୁ ପକାଇ ଦେଇଥିଲି। ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ତା ମସଲା ଫ୍ଲେଭର୍, ମାନେ ଗୋଟା ମସଲାର ଫ୍ଲେଭର୍ଟା ପୁରା ମସ୍ତ ଆସୁଛି। ଇଏ ରହିଲା। ଆଉ କ'ଣ, ମସଲାଟା କଷି ହେଇଗଲା ପରେ ଚିକେନଟା ପକାଇବି। ଚାଲିଲି, ଚିକେନଟା ଟିକେ ଧୁଆ ଧୁଇ କରି ରଖିଦେବି। ଏପର୍ଯ୍ୟନ୍ତ ଖୋଲିନି, ଯେମିତି ଦେଇଛନ୍ତି ସେ ସେମିତି ଥୁଆ ହେଇଛି। ଖୋଲିବା, କେମିତି କ'ଣ ଚିକେନ ଦେଇଛନ୍ତି ଟିକେ ଦେଖିଦେବା। ଏମିତି ଚିକେନ ପିସ୍ ଅଛି ଆଉ କଲିଜା ହେରିକା ଦେଇଛନ୍ତି। ଭଲ ପିସ୍। ଆମ ଘରେ କ'ଣ ହେଉଛି ନା, କେହି ବିଲକୁଲ ମାଂସ ପିସ୍ ଖାଇବାକୁ, ମାନେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ମାଂସ ପିସ୍, ଏଇଟା କେହି ଖାଇବେନି। ସମସ୍ତେ ଏମିତିକା କଣ୍ଟା କଣ୍ଟା ପିସ୍ ଭଲ ପାଉଛନ୍ତି। ସେ ବାପା ହୁଅନ୍ତୁ, ବୋଉ ହୁଅନ୍ତୁ କି ଛୁଆ ହୁଅନ୍ତୁ କି ସାହୁ ବାବୁ ହୁଅନ୍ତୁ, ସମସ୍ତେ ଏମିତିଆ କଣ୍ଟା ପିସ୍। ଚାଲନ୍ତୁ, ଆଉ ଧୁଆ ଧୁଇ କରିକି ଚିକେନଟା ପକାଇଦେବି। ତାପରେ ଟିକେ କଷାକଷି କରିଦେଇକି, ଟିକେ କଷା କାଢ଼ି ଦେଇକି ତାପରେ ଝୋଳ ହେବ ଚିକେନଟା। ଆଉ ଚିକେନ ଧୁଆ ଧୁଇ କରିକି ଏବେ ପକାଇଦେବା। ଦେଖନ୍ତୁ, ଏଇ ଯେଉଁ ପିସ୍ଟା ଲେଗ୍ ପିସ୍ର, ଏଇଟା ହେଉଛି ବଢ଼ିଆ ପିସ୍, ମସ୍ତ ପିସ୍ ହେଉଛି ଏଇଟା। ଆଉ ଏମିତିଆ ପିସ୍ ହିଁ ମୋ ଘରେ ଛୁଆ କ'ଣ, ବଡ଼ କ'ଣ, ସମସ୍ତେ ଖାଇବାକୁ ଭଲ ପାଆନ୍ତି। କିନ୍ତୁ ଗୋଟେ ଚିକେନରେ ତ ଗୋଟିଏ ପିସ୍ ଆସିବ ଏଥିରୁ, ମାନେ ଦୁଇ ଦୁଇ ଚାରି ପିସ୍ ଆସିବ ଦୁଇ ଲେଗ୍ ପିସ୍ରେ। ଆଉ କିନ୍ତୁ ସମସ୍ତଙ୍କର ପସନ୍ଦ ଏମିତି। ଆଉ ଚିକେନ ସହିତ ଆଳୁ ଦେଇ ଦେଇଥାନ୍ତି, କିନ୍ତୁ ଟିକିଏ ଖାଲି ଚିକେନଟା ନରମ ହେଇଯାଉ। ନା, 1.5 କେଜିର ଚିକେନ କଡ଼େଇ ପୁରା ଭର୍ତ୍ତି ହେଇଗଲା। ଆଉ ଆଳୁ ବି ପୁରା ପତଳା କରିକି କାଟିଛି, ଫିଟିଯିବ। ତେଣୁ ଚିକେନ ନରମ ହେଇଗଲା ପରେ ଆଳୁଟା ପକାଇବି। ଆଉ ଫାଇନାଲି ଆମର ଝୋଳ ବି ରେଡ଼ି। ଚିକେନ ଝୋଳ ଖାଲି ଗବ୍ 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 ହେଇକି ଫୁଟୁଛି। ଆଉ ଏପଟେ ଟିକେ କଷା ବାହାର କରିଦେଇଛି। ଆଉ ସବୁ ସଇଲା, ଖାଲି ଟିକେ ଗରମ ମସଲା ଗୁଣ୍ଡ ପଡ଼ିବ। ଗୋଟେ ହାତରେ କ୍ୟାମେରା ଧରିକି ଗୋଟେ ହାତରେ ଭିଡ଼ିଓ ସୁଟିଂ କରିବା ବହୁତ କଷ୍ଟ। ରହିଲା ରେଡ଼ି ଆଉ ଫାଇନାଲ୍ ଟଚ୍ ଖତମ। ଆଉ ଇଏ ଟିକେ ରହିଲା କଷା ସନ୍ଧ୍ୟାବେଳ ପାଇଁ। ହେଇଗଲା, ଗ୍ୟାସ୍ ବନ୍ଦ। ଇଏ ପୁରା ରେଡ଼ି। ଖାଇଲା ବେଳେ ଘାଣ୍ଟି ଦେବା ଆଉ ଘୋଡ଼େଇ ଦେବା। ବାସ୍, ପୁରା କମ୍ପ୍ଲିଟ୍। ଏପଟେ ରହିଲା ତ ଇଏ। ଆଉ କ'ଣ, ଖାଇଲା ପିଇଲା ବେଳକୁ ପୁଣି ଦେଖା ହେବା ସାଙ୍ଗମାନେ। ଏଠି ମୋ ପୁଅମାନେ ଖାଇ ବସିଲେଣି। ମୁଁ ଟିକେ ଲେଟ୍ରେ ଖାଇବି, ଇଚ୍ଛା ହେଲାନି। ମୁଁ କହିଲି 10-15 ମିନିଟ୍ ଯାଉ, ଆଉ ଖାଇବି, ତୁମେମାନେ ଖାଅ। ଆଉ ତାଙ୍କ ଦୁଇ ଜଣଙ୍କୁ ଦେଇଦେଇଛି। ପିୟୁଷ, ଭଲ ଲାଗୁଛି? ଆଳୁ ତାତି ଯାଇଛି, ରହ, ଥଣ୍ଡା ହଉ, ଥଣ୍ଡା ହଉ। ଆୟୁଷ, ତତେ ଭଲ ଲାଗୁଛି? ଖାଇଦିଅ। ଏଇ ଭାଇ ଯାକ ଯେତେବେଳେ ଖାଉଛନ୍ତି ଏକାଠି ଖାଉଛନ୍ତି। ଏକାଠି ଖାଇଲେ ହିଁ ମୋ ପେଟ ପୁରି ଯାଉଛି ଦେଖିଦେଲେ। ନାଇଁ ଲୋ, ତୁ ଖା, ମୁଁ ଆଉ ଟିକେ ପରେ ଖାଇବି। ନା ନା, ନାଇଁ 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 ନାଇଁ, ମୋ ଧନଟା, ତୁ ବ ବ। ତୋତେ ଭାତ ଦେଇଦେଇଛି, ଥଣ୍ଡା କରିଦେଇଛି, ତୁ ଖାଇଦେବୁ ହାଉଁ ହାଉଁ କିଣି। ହାତରେ ଖାଇବୁ ଆଜି? ହଉ। ଆଉ ଶାଗ ଭଜା ଖାଇବୁ? ସଜନା ଶାଗ ଆଳୁ ପକେଇକି ଭାଜିଛି। ତୁ ଖାଇବୁ ସଜନା ଶାଗ ଆଳୁ ଦିଆ ନା? ଆଉ ଇଏ ଆଳୁ କଲରା ଭଜା ଖାଇବୁ ନା? ନାଇଁ, ଥାଉ। ସଜନା ଶାଗ ଟିକେ ଦେବି, ଚାଖିବୁ? ହଉ, ତାକୁ ଶାଗ ଟିକେ ଦିଏ। ଖାଇବ କି ନାହିଁ ତ ଠିକ୍ ନାହିଁ, ତଥାପି ଟିକେ ଦେଉଛି, ଚାଖୁ କେମିତି ଲାଗୁଛି ବୋଲି। ଏ ଭାତ କରକୁ ଥୋଇଛି, ନ ଖାଇବୁ ଯଦି ମୁଁ ଖାଇବି। ହୁଁ ହୁଁ ଭଲ ଲାଗିଲା? ଖାଇଦେ, ଦୁଇ ଜଣ ଯାକ ଖାଇଦିଅ। ସେ ଖାଇସାରିଲେ ମୁଁ ଖାଇବି। ଆଉ